ହେ ଗାଇସ୍, ମୁଁ ଜୀବନ, ଆପଣମାନେ ଦେଖୁଛନ୍ତି ମୋ ଚ୍ୟାନେଲ୍ ଜୀବନ ଜ୍ୟୋତି ବ୍ଲଗ୍ସ। ତ ଗାଇସ୍, ଏଦିନ ହେଲା ଆପଣମାନେ ଅପେକ୍ଷା କରିଥିବେ, କାହିଁକି ମୁଁ ଭିଡ଼ିଓ ପକାଇ ପାରିନଥିଲି। ସବୁ ରିଜନ୍ ଜାଣିବେ ଆଜି ଏ ଭିଡ଼ିଓର। ତ ମାନେ ପୁରା ବିକାଳ 3ଟା ବେଳୁ ଭିଡ଼ିଓ ଷ୍ଟାର୍ଟ କରୁଛୁ। ମେଘ ହେଇକି ଏଇ ସାଙ୍ଗେ ଜଷ୍ଟ ସରିଲା, ସେଥିପାଇଁ ମୁଁ ଖାନଦାନୀ ଷ୍ଟୁଡ଼ିଓକୁ ପଳେଇ ଆଇନି ଭିଡ଼ିଓ କରିବା ପାଇଁ। ଆଉ ଆପଣମାନେ ଜାଣିପାରୁଥିବେ, ଏତେ ଦିନ ପରେ ମୁଁ ଭିଡ଼ିଓ କରିଛି, ମାନେ ଆମ ଖାନଦାନୀ ଗୋଟେ କଖାରୁ ଦେଖ ବଢ଼ିଗଲାଣି। ଲାଷ୍ଟ ଭିଡ଼ିଓରେ ଦେଖିଥିବେ, ଆମ ଖାନଦାନୀ କଖାରୁ ଏତିକି ଏତିକି ବଡ଼ ଥିଲା, ଆଜି ଏତେ ବଡ଼ ହେଇଯାଇଛି। ତ ଛାଡ଼ନ୍ତୁ, ଆହୁରି ଗୋଟେ କଷି ଧରିଲାଣି ଏଠି ଦେଖିପାରୁଥିବେ। ପୁରା କଖାରୁ ଏବେ ଖିଆ ହେବ ହେଲା। ତ ଆଜି ହେଉଛୁ ମାନେ 2 ଦିନ, ଏଥର ବର୍ଷାଟା ବହୁତ ପୁରା ଘାଣ୍ଟି ଦେଇଛି। କାହିଁକି କୁହନା, ସବୁ ଅଲଗା ଅଲଗା ପଡ଼ୁଛି। ମୁଁ ଗୋଟେ ବୁଝିପାରୁନି, 2 ଦିନ କାହାର ବିଶ୍ୱକର୍ମା। ଆଜି ଆମର କିଛି ମାନୁଛନ୍ତି, କାଲି ଜଣଙ୍କର, କାଲି ଅଲଗା ଲୋକମାନେ କାଲି ବିଶ୍ୱକର୍ମା ପୂଜା ମାନୁଥିଲେ, ଆଉ କାଲି ହେଉଛି ଗଣେଶ ପୂଜା। ଆଉ ବ୍ଲଗ୍ଟା ଟୋଟାଲ୍ 2 ଦିନ କରିମି, ତାପରେ ଯାଇକି ପକେଇମି। ଆଉ ଦେଖିପାରୁଥିବ, ମୁଁ ଆଉ ଟୋପି ପିନ୍ଧିବିନି ଭାବୁଛୁ, ଆଉ ଭିଡ଼ିଓ କରିମି, ଟୋପି ପିନ୍ଧିବିନି। କାହିଁକି କୁହନା, ଚୁଟି ଗୁଡ଼ା ମୋର ଉଠୁନାହିଁ। ଅଲରେଡ଼ି ଭାଇ ଘରକୁ ଆସିସାରିଛନ୍ତି, କିନ୍ତୁ ସେଦିନ ମୁଁ ବ୍ଲଗ୍ କରିପାରିଲିନି। ଆଉ ବ୍ଲଗ୍ରେ ବି ଦେଖେମି, ଭାଇ ଘରକୁ ଆସିସାରିଛନ୍ତି। ଆଉ ଆପଣମାନେ ଅପେକ୍ଷା କରନ୍ତୁ, ସବୁ ହେବ ହେଲା। ତ ଚୁଟି ଫୁଟି ପୁରା ଦେଖିପାରୁଥିବେ ହେଇଗଲାଣି, ଆଉ ଟିକେ ଟିକେ ବଢ଼ିଥାନ୍ତେ। ଭାବୁଥିଲି ଏଇ କଡ଼ ଗୁଡ଼ା ଗଣେଶ ପୂଜାରେ କାଟି ଦିଅନ୍ତି ବୋଲି, କିନ୍ତୁ ନା ନା, କାଟିବାନି, ସେଟା ଭଲ ଲାଗିବନି। ଆଉ ଟିକେ ଟିକେ ବଢ଼ିଯାଉ, ତାପରେ ମାରିବା। ତାପରେ ଏଇ ରିଲ୍ସ ବନାବ, ବୁଝୁଛ ତ? ତ ଗାଇସ୍, ଏବେ ଭାଇ ପଳେଇଲା, ପିଇସି ଘରକୁ ଗଲା ଟିକେ ଶାଗ ନେଇକି ହେଲା। ମୁଁ ଦେଖିପାରୁଥିବେ ଖାଉ ସୁନ ପାମ୍ପୁଡ଼ି। ମାନେ ଏବେ ଗୋଟେ ବେଳେ ଆସିକି ପହଞ୍ଚିନି ଟ୍ୟୁସନ୍ ପୁରା ଗଣେଶ ପୂଜା ସଜାସଜି ସରିଯାଇଥିଲା। ସୁନ ପାମ୍ପୁଡ଼ି ଏବେ ଖାଉଛୁ। ଏଠି ମା ବି ଖାଉଛନ୍ତି। ତ ଦିନ ପରେ ବ୍ଲଗ୍ଟା କରିନି, ଜାଣିଥିବେ କାହିଁକି କହିସାରିଛି ଭିଡ଼ିଓ। ଭାଇ ଆସିଛି ମାନେ ବ୍ଲଗ୍ ବନ୍ଦ, ପାଠ ପଢ଼ା ଷ୍ଟାର୍ଟ, ମୋବାଇଲ ଧରା ବନ୍ଦ, ଜାଣିଥିବେ ତ ଆପଣମାନେ। ଆଉ କାଲି ଏବେ ଆସି ପହଞ୍ଚିଲି ଗଣେଶ ପୂଜା ସଜାସଜି କରି। କାଲି ଅଛି ଗଣେଶ ପୂଜା, ଦେଖିବା, ଯିବା ବୁଲିବା, ଆଉ ହବ ତ ଆପଣମାନେ ଦେଖେଇବା, ଆଉ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଜି ଏଇଠୁ କଟ୍ ନେଉଛୁ, ଏକାଥରେ କାଲି ଦେଖାବା ହେଲା। ହେ ଗାଇସ୍, ହାପି ଗଣେଶ ପୂଜା ସମସ୍ତଙ୍କୁ। ଆଉ ଆଜି ପୁରା ଗଣେଶ ପୂଜା, ପୁରା ପ୍ୟାଣ୍ଟ ସାର୍ଟ ପିନ୍ଧିଛି, ଆଉ ପୁରା ନୂଆ ନୂଆ, ନା ନୂଆ ନୁହେଁ, ବାର୍ଥଡ଼େରେ ଆସିଥିଲା ସେଇଗୁଡ଼ା ପିନ୍ଧିନି, ଥରେ ଥରେ ପିନ୍ଧିନି। ଆଉ ଏପଟରେ ସବୁ ଦେଖିପାରୁଥିବେ, ପୁରା ବହି ସବୁ ରଖାହେଇଛି, ପୂଜା ଦିଆହେବ। ଆମ ଘର ହିଁ ପୂଜା ଦେଇଦେମି। ଆମ ଘର ଆଗରେ ସ୍କୁଲ ହେଇଥାଏ, କିନ୍ତୁ ସ୍କୁଲରେ ଦେମିନି। ଆଉ ଦେଖିପାରୁଥିବେ ପୁରା ଆମର ଦେଖ, ପୁରା ନୂଆ ବେଡ଼ସିଟ୍, ବ୍ଲଗ୍ କରିନଥିନି, ଖାନଦାନୀ ବେଡ଼ସିଟ୍ ପୁରା ପୁରା ଶୋଇବୁ ପୁରା ଆରାମ। ଆହା ହା, ନା ନା, ସେ କଥା ମାନେ ପୁରା ଭଲ ଲାଗୁଛି ବେଡ଼ସିଟ୍ଟା, କଟନ୍ର ବେଡ଼ସିଟ୍ଟା। ଆଉ ଏପଟରେ ଦେଖ, ମୁଁ ମିଆଉଁ ବସିଛି, ମିଆଉଁ। ମୋବାଇଲ ଦେଖି ଜାଣିପାରୁନି କି। ପହଞ୍ଚିଗଲେଣି ବଜାର। ବଜାରରୁ ତାପରେ ଯିବା ଟ୍ୟୁସନ୍। ମାନେ ଟ୍ୟୁସନ୍ ଆମର ଘର ପାଖରୁ 2-3 କିଲୋମିଟର ଦୂର ହେଲା। ଟ୍ୟୁସନ୍ରେ ଯାଇକି ଦେଖାହେଉଛି। ତ ଗାଇସ୍, ଏବେ ସେ ଟ୍ୟୁସନ୍ରେ ପହଞ୍ଚିଗନି। ଆଉ ଦେଖିପାରୁଥିବେ, ମାନେ କାଲି ମୁଁ ଗୋଟେ ଚିତ୍ର କରିକି ଯାଇଥିଲି, ଆଉ ସନତ ଆସିକି ପୁରା ରାତିରେ ଚିତ୍ର କରିଦେଇଛି। ମୁଁ ଦେଖିକି ଆଜି ସକାଳୁ ପୁରା ସକ୍ ହେଇଗନି ହେଲା। ପୁରା ବଢ଼ିଆ ହେଇଛି ଚିତ୍ରଟା। ଆଉ ଆଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆଉ 400 ସବସ୍କ୍ରାଇବର। ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ରକ୍ ହାର୍ଟେଡ଼ ଇମୋସନ୍। ଯାଇକି ନିହାତି ସବସ୍କ୍ରାଇବ୍ କରିବେ। ଆଉ ପୁରା ୱାନ୍ ତ ଏବେ ପୁରା ହୋମ ଫୋମ ସରିଗଲାଣି ଆଉ ଫୁଲ ଦିଆହେଉଛି, ପୁଷ୍ପାଞ୍ଜଳି ଦିଆହେବ। ମୁଁ ବି ଦେମି, ମାନେ ସକାଳୁ ପୁରା ଭୋକରେ ଅଛି। ଏବେ ପୁଷ୍ପାଞ୍ଜଳି ଦେଇ ଦେଇକି ଯାହା ଟିକେ ଖାଇବା। ମୁଁ ଯାଏ ଆଗେ ପୁଷ୍ପାଞ୍ଜଳି ଦେଇଦେ। ଏଠି ପଛରେ ଆସିକି ଭିଡ଼ିଓ କରୁଛୁ ଏପଟ। ତ ଗାଇସ୍, ପୁଷ୍ପାଞ୍ଜଳି ଏକା ଦେଇ ସାରିଲେଣି, ଏବେ ନଡ଼ିଆ ଏକା ଫଟେଇ ସାରିଲେଣି, ଏବେ ବସିଛୁ ବାହାରେ। ଏବେ ହେବ ନାଚ, ତ ନାଚ ଗୁଡ଼ା ଦେଖି ନିଅନ୍ତୁ। ତ ଗାଇସ୍, ଏବେ ସନ୍ଧ୍ୟାବେଳେ ଆରତି ବି ହେଉଛୁ ଆଉ କିଛି ପାର୍ଟ ରହିଗଲା, ଯାହାକି ଆଉ ଗୋଟେ ବ୍ଲଗ୍ କରିକି ମୁଁ ଆପଣମାନଙ୍କୁ ସବୁ ଦେଖେଇମି। ଆଜି ପାଇଁ ଏତିକି ହେଲା।